ଦୁଇ ଝିଅକୁ ପୋଖରୀରେ ଫୋପାଡ଼ି ଗଛରେ ରସି ଲଗାଇ ଆତ୍ମହତ୍ୟା କଲା ମା। ଚଟୁଆ ପଞ୍ଚାୟତର ପନ୍ଦରକଟା ଗ୍ରାମରେ ଘଟିଛି ଏଭଳି ଅଭାବନୀୟ ଘଟଣା। ସୂଚନା ମୁତାବକ, ପନ୍ଦରକଟା ଗ୍ରାମର ହରେକୃଷ୍ଣ ପରିଡ଼ାଙ୍କ ସ୍ତ୍ରୀ ସୁଭଦ୍ରା ପାତ୍ର ତାଙ୍କର ଦୁଇଟି ଝିଅ ସାଇ ସ୍ମିତା ଓ ସାଇ ସ୍ୱପ୍ନାକୁ ତାଙ୍କ ବାରିପଟ ପୋଖରୀରେ ଫୋପାଡ଼ି ବାଉଁଶ ଗଛରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି। ଗାଁ ଲୋକେ ସୁଭଦ୍ରାଙ୍କୁ ଉଦ୍ଧାର କରି କୁଜଙ୍ଗ ମେଡିକାଲକୁ ନେଇଥିଲେ ମଧ୍ୟ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟପଟେ ଝିଅର ବାପଘର ଲୋକ ଝିଅକୁ ଶାଶୁଘର ଲୋକେ ମାରି ଦେଇଥିବା କୁଜଙ୍ଗ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତିର୍ତ୍ତୋଲ ଏସ୍ଡିପିଓ ଚିନ୍ମୟ ରାଉତ ଓ କୁଜଙ୍ଗ ଆଇଆଇସି ରଶ୍ମି ରଞ୍ଜନ ଦାସ ପନ୍ଦରକଟା ଗ୍ରାମରେ ପହଞ୍ଚି ତଦନ୍ତ କରୁଛନ୍ତି। ସୁଭଦ୍ରାଙ୍କ ସ୍ୱାମୀ ହରେକୃଷ୍ଣ ଘରେ ନଥିବା ବେଳେ ଏଭଳି ଏକ ଅଭାବନୀୟ ଘଟଣା ଘଟିଥିବାରୁ ଚଟୁଆ ପଞ୍ଚାୟତରେ ଶୋକର ଛାୟା ଖେଳିଯାଇଛି।
ଅପରେସନ୍ ତ ଜାରି ରଖିବାକୁ ପଡ଼ିବ, ଯେହେତୁ ପିଲାଟିକି ଉଦ୍ଧାର କରିବାକୁ ଆମର ବହୁତ ସଚେଷ୍ଟା ଚଲେଇଛୁ। ଆମର ଯେତିକି ଡିପାର୍ଟମେଣ୍ଟର ଯାହା ଅଛି ସେତିକି ଆମେ ଚଲେଇଛୁ। ବର୍ତ୍ତମାନ ଏଇ ପାଣି ହେଉଛି ଦୂଷିତ ପାଣି, ଯେକୌଣସି ଲୋକ ପଶିବ ସେ ଆକ୍ରାନ୍ତ ହେଉଛି। ତେଣୁ ଆମର ଯେତିକି ଇକ୍ୱିପମେଣ୍ଟ ଅଛି, ଆମେ ସେତିକି ସହାୟତାରେ ଅପରେସନ୍ ଜାରି ରଖିଛୁ। ଆଉ ସେଇଭଳିଆ ଚେଷ୍ଟା କରିବୁ, ଆଉ ଆମେ କେମିତି ହେଲେ ପାଇବାକୁ ଚେଷ୍ଟା କରିବୁ। ପୋକ ପଡ଼ିବ ନାହିଁ, ନହେଲା ବେଳକୁ ପିଲାମାନଙ୍କୁ କହିବି ଆଉ ଏ ପାଖାପାଖି ଟିକେ ଖୋଜାଖୋଜି କରିବା ପାଇଁ। ଆଉ କୌଣସି ଉପାୟ ନାହିଁ। ଆମେ ପାଇନୁ ଏଇଟା ପବ୍ଲିକ। ଆମେ ଗଲା ଆସିବା ପୂର୍ବରୁ ତା ମା ଆଉ ଛୋଟ ଛୁଆଟିକୁ ପବ୍ଲିକ ମାନେ ଉଦ୍ଧାର କରି।
ରାହାମାରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।